ରାହୁଲ ଗାନ୍ଧୀ, ରାହୁଲ ଗାନ୍ଧୀ! ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ, ଜାତୀୟ କଂଗ୍ରେସ! ନରେନ୍ଦ୍ର ମୋଦି ହାୟ ହାୟ! ଅମିତ ଶାହ ହାୟ ହାୟ! ଅମିତ ଶାହ ହାୟ ହାୟ!
ଛବିରାଜ ବିଶ୍ୱାଳ, ଢେଙ୍କାନାଳ ଜିଲ୍ଲା କଂଗ୍ରେସ କମିଟି ସଭାପତି। ସାରା ଭାରତବର୍ଷରେ ଶିକ୍ଷା ବ୍ୟବସ୍ଥା ଯେଭଳି ଭାବେ ଭୁଷୁଡ଼ି ପଡ଼ିଛି, ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଘରୋଇକରଣ, ଶିକ୍ଷାକୁ ଘରୋଇକରଣ କରି ଶିକ୍ଷାକୁ ଯେଭଳି ଭାବେ ବ୍ୟବସାୟୀକରଣ କରିଦେଇଛନ୍ତି, ତାକୁ ବିରୋଧ କରାଯାଉଛି। ଆପଣମାନେ ତ ଆମଠୁ ଅଧିକା ତଥ୍ୟ ରଖିଛନ୍ତି ଯେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେଉଛି ଏବଂ ଏଇ ଧର୍ମେନ୍ଦ୍ର ପ୍ରଧାନଙ୍କର, ଆମ ଓଡ଼ିଶାର ପ୍ରତିନିଧିତ୍ୱ କରୁଥିବା ଧର୍ମେନ୍ଦ୍ର ପ୍ରଧାନଙ୍କ ସମୟରେ ଚାରିଥର ନିଟ୍ର ପ୍ରଶ୍ନପତ୍ର ଲିକ୍ ହେଲାଣି। ସାରା ତାଙ୍କର 12 ବର୍ଷ ଭିତରେ 150 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି ଏବଂ ଥରେ ପ୍ରଶ୍ନପତ୍ର ଲିକ୍ ହେଲେ ଛାତ୍ରମାନଙ୍କର ଯେଉଁଭଳି ଭାବରେ ଅବସ୍ଥା ହେଉଛି ଏବଂ ଏଇଥର ନିଟ୍ର ପ୍ରଶ୍ନପତ୍ର ଲିକ୍ ବେଳେ ଯେଭଳି 22 ଜଣ ଛାତ୍ର, ଯେଉଁମାନେ ଦେଶର ଭବିଷ୍ୟତ, 22 ଜଣ ଛାତ୍ର ମୃତ୍ୟୁବରଣ କଲେ, ତାକୁ ବିରୋଧ କରାଯାଉଛି। ଏବଂ ଛାତ୍ରମାନେ ଯେଉଁଭଳି ଭାବେ ଦିଲ୍ଲୀରେ ଯନ୍ତର ମନ୍ତରରେ ଏହା ପାଇଁ ଆନ୍ଦୋଳନ କରୁଛି ଏବଂ ଛାତ୍ର କଂଗ୍ରେସ ସାରା ଭାରତବର୍ଷରେ ଆନ୍ଦୋଳନ କରୁଛି, ତାକୁ ଚପେଇ ଦେବା ପାଇଁ ଗୋଟିଏ ଦାବି ରଖାଯାଉଛି ଯେ ଉତ୍ତରଦାୟୀ ଜଣେ ହେବା ଦରକାର। ଯେଉଁଭଳି ଭାବେ ପ୍ରଶ୍ନପତ୍ର ଏବଂ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ତା ପାଇଁ ଉତ୍ତରଦାୟୀ ହେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ବାରମ୍ବାର ନିବେଦନ କରାଯାଉଛି ଯେ ଶିକ୍ଷାମନ୍ତ୍ରୀକି ବରଖାସ୍ତ କର। ଛାତ୍ରମାନେ ହେଉଛନ୍ତି ଦେଶର ଭବିଷ୍ୟତ, ତେଣୁ ସେମାନଙ୍କ ଭବିଷ୍ୟତ, ଭାରତବର୍ଷର ଭବିଷ୍ୟତ ଏବଂ ଛାତ୍ରମାନଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆମେ ତାକୁ ବିରୋଧ କରୁଛୁ। ଏହା ସାରା ଭାରତବର୍ଷରେ ବିରୋଧ ହେଉଛି। ଆମ ଢେଙ୍କାନାଳ ଜିଲ୍ଲାର ପ୍ରତି ବ୍ଲକରେ ଆଜି ମଧ୍ୟ ଏଭଳି ଭାବେ ବିକ୍ଷୋଭ କରାଯାଉଛି ଏବଂ ଅମିତ ଶାହା, ପ୍ରଧାନମନ୍ତ୍ରୀ, ଆମର ଶିକ୍ଷାମନ୍ତ୍ରୀ ଏବଂ ଓଡ଼ିଶାର ଶିକ୍ଷାମନ୍ତ୍ରୀ ସମସ୍ତଙ୍କ କୁଶପୁତ୍ତଳିକା ଦାହ କରୁଛୁ।
ନମସ୍କାର, ମୁଁ ଚନ୍ଦନ ନାୟକ, କଂଗ୍ରେସର ଜଣେ ଯୁବ ନେତା ଭାବରେ ମୁଁ ଏଠି ସମାଜସେବା କରୁଛି। ଆଜି ହିନ୍ଦୋଳରେ ଯେଉଁ ପ୍ରତିବାଦ ହେଇଥିଲା ଧର୍ମେନ୍ଦ୍ର ପ୍ରଧାନ ଏବଂ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ, ସାରା ଭାରତ ଦେଖୁଛି ଯେ ଛାତ୍ର ଏବଂ ଯୁବକମାନଙ୍କ ଉପରେ ଅତ୍ୟାଚାର ହେଇଛି ଏବଂ ତାଙ୍କର ଭବିଷ୍ୟତକୁ ନଷ୍ଟ କରାହେଇଛି। ଆଉ ସବୁଠୁ ନିନ୍ଦାଜନକ କଥା ହେଲା, ଓଡ଼ିଶା ମାଟି ପାଇଁ ଦୁଇ ଜଣ କଳଙ୍କ, ଜଣେ ହେଲେ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆଉ ଜଣେ ହେଲେ ଆମର ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାଙ୍କ ପାଇଁ ଆଜି ଭାରତ କଳଙ୍କିତ, ଆମ ଓଡ଼ିଶା ଭାରତ ବି କଳଙ୍କିତ, ସାରା ବିଶ୍ୱ ବର୍ତ୍ତମାନ ଦେଖୁଛି। ଏମାନେ ସତ୍ତା ଲୋଭୀ, ଇସ୍ତଫା ଦେବା ପାଇଁ ଏମାନେ ପ୍ରସ୍ତୁତ ନୁହନ୍ତି। ତେଣୁ ପ୍ରକୃତରେ ଯଦି ଏମାନେ ଦେଶପ୍ରେମ କିମ୍ବା ଦେଶ ବିଷୟରେ ଚିନ୍ତା କରିଥାନ୍ତେ, ଆଜି ସେମାନେ ଇସ୍ତଫା ଦେଇଥାନ୍ତେ। ତେଣୁ ଏ ସତ୍ତା ଲୋଭୀଙ୍କୁ ଆଗାମୀ ଦିନରେ ଲୋକମାନେ ଆଗାମୀ ଦିନରେ ସେମାନେ ତାଙ୍କର ମତାମତକୁ ଜଣାଇବେ।
ମୁଁ ସୌମ୍ୟରଞ୍ଜନ ନାଥ, ହିନ୍ଦୋଳ ବ୍ଲକର କାର୍ଯ୍ୟକାରୀ ସଭାପତି। ଆଜି ସାରା ଭାରତବର୍ଷରେ ଯେଉଁ ଆମର ସବୁ ଛାତ୍ରମାନେ ଅଛନ୍ତି, ସମସ୍ତେ ଆଜି ଭୟଭୀତ, ଆଗକୁ ତାଙ୍କ ଫ୍ୟୁଚର୍ କ'ଣ ହେବ। ଆଜି ନିଟ୍ ପେପର୍ ଲିକ୍ ହେଇଛି, କାଲି ସେଇ ପିଲା ଯେକୌଣସି ଗୋଟେ ପରୀକ୍ଷା ଦେଉଛି, ତାର ବି ବିଶ୍ୱାସ ହେଉନି କାଳେ ପେପର୍ ଲିକ୍ ହେଇଯିବ କି, ଆଉ ଥରେ ପେପର୍ ଲିକ୍ ହେଲେ ଆମ ଭବିଷ୍ୟତ ଅନ୍ଧାର ହେଇଯିବ। ଏଇ ନିଟ୍ ପେପର୍ ଲିକ୍ରେ ବି ବହୁତ ପିଲାଙ୍କ ଜୀବନ ବି ହାରିଛନ୍ତି। ଆଉ ଆମର ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଆଉ ନରେନ୍ଦ୍ର ମୋଦି ମହୋଦୟ, ତାଙ୍କୁ ଆମେ ଅନୁରୋଧ କରୁଛୁ, ପିଲାମାନଙ୍କ ଭବିଷ୍ୟତ ସହିତ ଏମିତି ଖେଳନ୍ତୁ ନାହିଁ।
ମୋ ନାଁ ତ୍ରିନାଥ ବେହେରା, ସାଧାରଣ ସମ୍ପାଦକ, ଜିଲ୍ଲା କଂଗ୍ରେସ କମିଟି, ଢେଙ୍କାନାଳ। ଆଜି ଦେଖନ୍ତୁ, ସାରା ଭାରତବର୍ଷରେ ଛାତ୍ରମାନଙ୍କର ଭବିଷ୍ୟତକୁ ଯେଭଳି କୁଠାରଘାତ କରାଯାଇଛି ଏବଂ ତାଙ୍କର ଅନ୍ଧକାରମୟ ଭବିଷ୍ୟତ ହେଇଛି। ପ୍ରଶ୍ନପତ୍ର, ନିଟ୍ ପ୍ରଶ୍ନପତ୍ର ଲିକ୍ ହେଇ ଲକ୍ଷାଧିକ ଟଙ୍କାରେ ଶିକ୍ଷାମନ୍ତ୍ରୀ ତାକୁ ବିକ୍ରି କରିଛନ୍ତି। ତେଣୁ ସେହି ଦୃଷ୍ଟିକୋଣରୁ ଆଜି ପ୍ରଧାନମନ୍ତ୍ରୀ ଅମିତ ଶାହ ତାଙ୍କୁ ଇସ୍ତଫା ଦେବା ପାଇଁ କହୁନାହାନ୍ତି, କାରଣ ବହୁତ ମୋଟା ଅଙ୍କରେ ସେ ପଇସା ଫାଇନାନ୍ସ କରୁଛନ୍ତି। ତେଣୁ ଆଜି ତାରି ପ୍ରତିବାଦରେ ଯେଭଳି ଭାବରେ ଯନ୍ତର ମନ୍ତରଠାରେ ରାହୁଲ ଗାନ୍ଧୀଙ୍କୁ ଉଠାଇ ନିଆଗଲା, ଛାତ୍ରମାନଙ୍କୁ ମାରଣାନ୍ତକ ଆକ୍ରମଣ କରାହେଲା, ଦିନକ ପୂର୍ବରୁ ମେଟାଲ ଟ୍ରିପ୍ ଆଣିକିରି ସେମାନଙ୍କୁ ପଥରମାଡ଼ କରାଗଲା, ସେଥିପାଇଁ ଆମେ ତାହାକୁ ଦୃଢ଼ ନିନ୍ଦା କରୁଛୁ। ଆଜି ହିନ୍ଦୋଳ ବ୍ଲକ କଂଗ୍ରେସ ତରଫରୁ ଏହାର ପ୍ରତିବାଦ କରି ସେମାନଙ୍କ କୁଶପୁତଳା ଦାହ କରୁଛୁ।
ଦେଖନ୍ତୁ, ମୋ ନାଁ ଗୋବର୍ଦ୍ଧନ ଶେଖର ନାୟକ, ହିନ୍ଦୋଳ ବ୍ଲକ କଂଗ୍ରେସ ପ୍ରେସିଡେଣ୍ଟ। ଆଜି ସମଗ୍ର ଦେଶରେ ଯେଭଳି ଭାବରେ ନିଟ୍ର ପ୍ରଶ୍ନପତ୍ର ଲିକ୍କୁ ନେଇ ଜନ ଆନ୍ଦୋଳନ ଦେଖାଦେଇଛି, ଛାତ୍ରଛାତ୍ରୀମାନେ ଦିଲ୍ଲୀର ଯନ୍ତର ମନ୍ତରଠାରେ ବସି ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ କରିଥିଲେ। କିନ୍ତୁ ସେଠି ପୁଲିସର ବର୍ବରତା ଏତେ ଜୋରରେ ବଢ଼ିଗଲା, ନିରୀହ ଛାତ୍ରମାନେ ମାଡ଼ ଖାଇ ମୃତ୍ୟୁବରଣ କରିସାରିଲେଣି।
ଦେଶର ଆଇନ ବ୍ୟବସ୍ଥା ଶୃଙ୍ଖଳା ନାହିଁ, ବିଶୃଙ୍ଖଳା ହୋଇଯାଇଛି ସମ୍ପୂର୍ଣ୍ଣ। ପ୍ରଧାନମନ୍ତ୍ରୀ କରୁଛନ୍ତି କ'ଣ? ଶିକ୍ଷାମନ୍ତ୍ରୀ କରୁଛନ୍ତି କ'ଣ? ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ, କାରଣ ତାଙ୍କରି ପିରିୟଡ଼ରେ 100ରୁ ଅଧିକ ଥର ପ୍ରଶ୍ନପତ୍ର ଲିକ୍ ହେଲାନି, ଯାହାଦ୍ୱାରା ଛାତ୍ରମାନଙ୍କର ଭବିଷ୍ୟତ ଅନ୍ଧାରର କାଠଘରକୁ ଠେଲି ହେଇଗଲାନି। କିନ୍ତୁ ତା ପ୍ରତିବାଦରେ ବିଭିନ୍ନ ଆଳ ଦେଖାଇ ଶାସକ ଦଳ ଏପର୍ଯ୍ୟନ୍ତ ତାଙ୍କୁ ବରଖାସ୍ତ କରିପାରୁନାହାନ୍ତି। ଏହା ଏକ ଦୁଃଖଦ ଏବଂ ନିନ୍ଦନୀୟ ଘଟଣା।